ଆଜିଠୁ ଆରମ୍ଭ ସଂସଦର ମୌସୁମୀ ଅଧିବେଶନ। ସଂସଦର ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ। କହିଛନ୍ତି, ଏହି ମୌସୁମୀ ଅଧିବେଶନ ରାଷ୍ଟ୍ର ପାଇଁ ଗୌରବପୂର୍ଣ୍ଣ ଅଧିବେଶନ। ଏହି ଅଧିବେଶନ ବିଜୟ ଉତ୍ସବର ଅଧିବେଶନ। ପହଲଗାମ ହମଲା କଥା ମନେ ପକାଇଲେ ମୋଦୀ। କହିଛନ୍ତି, ପହଲଗାମ ନରସଂହାର ପୁରା ବିଶ୍ୱ ଦେଖିଥିଲା। ଅପରେସନ ସିନ୍ଦୁର ସଫଳ ହୋଇଥିଲା। ଆମେ 22 ମିନିଟରେ ଆତଙ୍କୀ ଶିବିର ଧ୍ୱଂସ କରିଥିଲୁ। ଅପରେସନ ସିନ୍ଦୁରରେ ସେନାର ଲକ୍ଷ୍ୟ ସଫଳ ହୋଇଛି। ସାରା ଦୁନିଆ ଏହି ପରିପ୍ରେକ୍ଷୀରେ ଭାରତର ସାମର୍ଥ୍ୟ ଦେଖିଲା। ବୋମା ବନ୍ଧୁକ ଆଗରେ ସମ୍ବିଧାନର ବିଜୟ ହେଉଛି। ଦେଶରୁ ମାଓବାଦର ମୂଳୋତ୍ପାଟନ ହୋଇଛି। ଏବେ ଦେଶର ଅନେକ ଅଞ୍ଚଳ ମାଓମୁକ୍ତ। ତେବେ ଶୁଭ୍ରାଂଶୁ ଶୁକ୍ଲାଙ୍କ କଥା କହି ମହାକାଶରେ ତ୍ରିରଙ୍ଗା ଉଡ଼ାଇବା ଗର୍ବର ବିଷୟ ବୋଲି କହିଛନ୍ତି ମୋଦୀ। ଦେଶର ଭବିଷ୍ୟତ ଉଜ୍ଜଳ ଦେଖାଯାଉଛି। 2014 ପୂର୍ବରୁ ଆକାଶ ଛୁଆଁ ଥିଲା ମହଙ୍ଗା ଦର, ମାତ୍ର ମେଡ୍ ଇନ୍ ଇଣ୍ଡିଆ ପାଇଁ ବିଶ୍ୱରେ ଆକର୍ଷଣ ବଢ଼ୁଛି। ତେବେ ଏହି ଅବସରରେ ମୌସୁମୀର ମାନେ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ମୌସୁମୀ ନୂତନତା ଏବଂ ନବସୃଜନର ପ୍ରତୀକ ଅଟେ। ଏପର୍ଯ୍ୟନ୍ତ ମିଳିଥିବା ଖବର ଅନୁସାରେ ଦେଶରେ ମୌସୁମୀ ସଠିକ୍ ଭାବେ ଆଗକୁ ବଢୁଛି। ଏହି ମୌସୁମୀ କୃଷି ପାଇଁ ମଧ୍ୟ ବେଶ୍ ଅନୁକୂଳ। କୃଷକର ଅର୍ଥବ୍ୟବସ୍ଥା, ଦେଶର ଅର୍ଥବ୍ୟବସ୍ଥା, ଗ୍ରାମୀଣ ଜୀବନର ଅର୍ଥବ୍ୟବସ୍ଥା ଏବଂ ସବୁ ପରିବାରର ଅର୍ଥବ୍ୟବସ୍ଥା ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ।
राष्ट्र के लिए एक अपने आप में विजयोत्सव का रूप है। और जब मैं कहता हूं कि सत्र राष्ट्र गौरव और विजयोत्सव का सत्र है, तो सबसे पहले तो मैं पहली बार इंटरनेशनल स्पेस स्टेशन पर भारत का तिरंगा झंडा वहां लहराना, यह हर देशवासी के लिए गौरव के पल है। देश में साइंस टेक्नोलॉजी के प्रति, इनोवेशन के प्रति नया उमंग और उत्साह भरने वाली ये सफल यात्रा रही है। और पूरे संसद, लोकसभा, राज्यसभा दोनों सदन, देशवासी जिस गौरव का अनुभव कर रहे हैं, उसमें एक स्वर से जुड़ेंगे, एक स्वर से इसका यशगान होगा, जो भारत को अंतरिक्ष में नई ऊंचाइयां पर पहुंचाने वाले जो भावी कार्यक्रम है, उनके लिए भी प्रेरक बनेगा, प्रोत्साहन।
ରିପୋର୍ଟ, ଜେବିଆର୍ ସମାଚାର।